ନମସ୍କାର, ମୁଁ ବିକ୍ରମ। ଆଜି ସନ୍ଧ୍ୟା 6ର 6ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନ ତମାମର ଯଦି ଦେଖିବା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ 6ଟି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ବାଛିଛୁ ଆପଣମାନଙ୍କ ପାଇଁ, ଖବର ସହିତ ଆପଣମାନେ ଅପଡେଟ୍ ରହିବା ପାଇଁ। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ଆଜି ନେଇଛୁ ଭୁବନେଶ୍ୱର ମଞ୍ଚେଶ୍ୱରରେ ଯେଭଳି ଭାବରେ ନକଲି ମୃଦୁ ପାନୀୟ କାରଖାନାକୁ ଠାବ କରାଯାଇଛି। କମିଶନରେଟ୍ ପୋଲିସ ଏ ନକଲି ମୃଦୁ ପାନୀୟ କାରଖାନାକୁ ଠାବ କରିଛି। ଆପଣ ଜାଣନ୍ତି, ବାରମ୍ବାର ଯେଭଳି ଭାବରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସବୁଠି ନକଲି ଇଏ କମ୍ପାନୀ କାରଖାନାକୁ ଠାବ କରୁଛି ପୋଲିସ। ଏବଂ ଯେଭଳି ଭାବରେ ଘିଅ କୁହନ୍ତୁ, ଲଙ୍କାଗୁଣ୍ଡ କୁହନ୍ତୁ, ହଳଦୀ ଗୁଣ୍ଡ କୁହନ୍ତୁ, ସସ୍ କୁହନ୍ତୁ, ଆଚାର କୁହନ୍ତୁ, ଲୁଗାସଫା ପାଉଡ଼ର କୁହନ୍ତୁ, ସବୁ କିଛି ବର୍ତ୍ତମାନ ନକଲି ବଜାରରେ ଉପଲବ୍ଧ ହେଉଛି। ଖାଉଟି ଜାଣିପାରୁନାହାନ୍ତି କିଏ ଅସଲି ଆଉ କିଏ ନକଲି। ଆଜି ଯଦି ଆମେ ଦେଖିବା, କମିଶନରେଟ୍ ପୋଲିସର ଏଇ ଯେଉଁ ଚଢ଼ଉ ଥିଲା, ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅଞ୍ଚଳରୁ ନକଲି ମୃଦୁ ପାନୀୟ କାରଖାନା ଠାବ କରାଯାଇଛି। ବିଭିନ୍ନ ପ୍ରକାର ଅନେକ ନାମୀ ଦାମୀ ବ୍ରାଣ୍ଡର ମୃଦୁ ପାନୀୟକୁ ନକଲ କରାଯାଉଛି। ତାର ବଟଲ, ତାର ଠିପିକୁ ୟୁଜ୍ କରାଯାଇ ଯେଭଳି ଭାବରେ ନକଲି ମୃଦୁ ପାନୀୟକୁ ମାର୍କେଟକୁ ଛଡ଼ାଯାଉଛି, ଯାହାକୁ ନେଇ ଲୋକେ ମଧ୍ୟ ଅସୁସ୍ଥ ହୋଇପଡ଼ୁଛନ୍ତି। ଏଭଳି ଅଭିଯୋଗ ମଧ୍ୟ ଆଗରୁ ଆସିଥିଲା, ଯେତେବେଳେ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା। ଆଜି ଚଢ଼ାଉ ବେଳେ ଦେଖାଯାଇଛି ନକଲି ମୃଦୁ ପାନୀୟ କାରଖାନା କିଭଳି ଭାବରେ ଚାଲିଥିଲା। କାରଖାନାର ଲାଇସେନ୍ସ ନଥିଲା, ମାଲିକଙ୍କୁ ନିଶ୍ଚିତ ଭାବରେ ପଚରାଉଚରା ହେବ। ଏବଂ କେବଳ ତାଙ୍କର ଏ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏଭଳି ନକଲି ମୃଦୁ ପାନୀୟ କାରଖାନା ଚାଲିଥିଲା ନା ଆଉ କେଉଁଠି ଚାଲିଛି, କେତେ ଲୋକ କାମ କରନ୍ତି, କେତେ ଦିନ ଧରି ଏ କାରଖାନା ଚାଲିଛି, କେଉଁ କେଉଁ ଜାଗାକୁ ମାଲ ସପ୍ଲାଏ ହେଉଛି, ଏ ମୃଦୁ ପାନୀୟକୁ ସପ୍ଲାଏ କରାଯାଉଛି, କିଏ ଏହାର ବଡ଼ ଗ୍ରାହକ, କେଉଁମାନେ ୟାକୁ କିଣନ୍ତି, ଏ ତମାମ ପ୍ରସଙ୍ଗରେ ଛାନଭିନ ହେବ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଗୋଟିଏ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଆପଣମାନଙ୍କୁ ସଚେତନ କରାଉଛୁ, ଆପଣ ଯାହା କିଣୁଛନ୍ତି ତା'ର ଅସଲି ଏବଂ ନକଲି ପରଖନ୍ତୁ, କାରଣ ମାର୍କେଟରେ ପ୍ରାୟ ଜିନିଷ ନକଲି ଏବେ ଉପଲବ୍ଧ ହେଉଛି। ଯେମିତି ମୁଁ ପ୍ରଥମରୁ ଆପଣମାନଙ୍କୁ କହୁଥିଲି ଯେ ସବୁ ବଡ଼ ବଡ଼ ସହରରେ ଯଦି ଦେଖିବା, ଓଡ଼ିଶାରେ ନକଲି ପ୍ରଡ଼କ୍ଟ ସବୁ ଆଭେଲେବୁଲ୍ ଅଛି। ଆପଣ ଲଙ୍କାଗୁଣ୍ଡ କିଣୁଛନ୍ତି, ଘିଅ କିଣୁଛନ୍ତି, ସସ୍ କିଣୁଛନ୍ତି, ଆଚାର କିଣୁଛନ୍ତି, ଲୁଗା ସଫା ପାଉଡ଼ର କିଣୁଛନ୍ତି, ଇଏ ସବୁ ବର୍ତ୍ତମାନ ନକଲି। କଟକ ତ ନକଲି କାରଖାନାର ଗୋଟେ ପେଣ୍ଠସ୍ଥଳୀ ପାଲଟିଛି। ଏମିତିକି ଜର୍ଦା ମଧ୍ୟ ନକଲି, ସିମେଣ୍ଟ ମଧ୍ୟ ନକଲି, ଅନେକ ନକଲି ପ୍ରଡ଼କ୍ଟ ଆଭେଲେବୁଲ୍ ହେଉଛି। ବିଶେଷ କରି ଖାଇବା ଜିନିଷ ଯଦି ନକଲି ହେଉଛି, ଇଏ ସାଂଘାତିକ ଅବସ୍ଥା ସୃଷ୍ଟି କରିପାରେ। ଏଇ ବର୍ତ୍ତମାନ ଏ ସ୍ଥଳରେ ଯଦି ଆମେ ଦେଖିବା, ଯେତେବେଳେ ମୃଦୁ ପାନୀୟ, ଯାହାକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହର ସହିତ ପିଇଥାନ୍ତି, ଖରାଦିନ ଆସିବାକୁ ଯାଉଛି, ଆଉ କିଛି ଦିନ ପରେ ଝାଞ୍ଜି ପବନ ବହିବ ଏବଂ ଲୋକେ ଥକା ଅନୁଭବ କରିବେ, ଦ୍ୱିପ୍ରହରେ ଘରୁ ବାହାରିବା ମୁସ୍କିଲ ହେଇଯିବ। ଖରାର ପ୍ରକୋପ ଯେତେବେଳେ ବଢ଼ିବ, ମୃଦୁ ପାନୀୟ ପାଇଁ ସମସ୍ତେ ଆଶାୟୀ ହେବେ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ମୃଦୁ ପାନୀୟର ଏ ଯେଉଁ ବ୍ୟବସାୟ ଆହୁରି ଅଧିକରୁ ଅଧିକ ବଢ଼ିଯିବ, କାରଣ ଖରାଦିନ ହିଁ ମୃଦୁ ପାନୀୟର ବ୍ୟବସାୟ ଅଧିକ ହୋଇଥାଏ। ଖରାଦିନର ଠିକ୍ ଅବ୍ୟବହିତ ପୂର୍ବରୁ, ଖରାଦିନ ଆସିବା ପୂର୍ବରୁ ବର୍ତ୍ତମାନ ମୃଦୁ ପାନୀୟ ଯେଉଁଭଳି ଭାବରେ ନକଲି କରାଯିବା ଆରମ୍ଭ ହେଲାଣି, ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏ ନକଲି କାରଖାନାକୁ ଠାବ କରାଯାଇଛି। ମୃଦୁ ପାନୀୟ ପିଇବା ପାଇଁ ଏ ଲୋକେ ଯେତେବେଳେ ଆଗ୍ରହ ପ୍ରକାଶ କରିବେ, ଖରାଦିନ ସିଜିନ୍ ଆସୁଛି, ବେପାର ଅଧିକରୁ ଅଧିକ ହେବ, ତା ପୂର୍ବରୁ ଅସାଧୁ ବ୍ୟବସାୟୀ ଯେଭଳି ଭାବରେ ମାତିଛନ୍ତି, ଅସାଧୁ ବ୍ୟବସାୟୀ ତାଙ୍କର ନକଲି କାରଖାନା ଦ୍ୱାରା ଯେଭଳି ଭାବରେ ମୃଦୁ ପାନୀୟ, ନକଲି ମୃଦୁ ପାନୀୟ ଅର୍ଥାତ୍ ବିଷ ବି ଆମେ କହିପାରିବା, ଯେଭଳି ଭାବରେ ମାର୍କେଟକୁ ଛାଡ଼ୁଛନ୍ତି, ତ ଆମେ ଏବଂ ଆମର ପିଲାମାନେ, ଆମର ପରିବାର ପାଇଁ ଏ ମୃଦୁ ପାନୀୟ ଯେ କ'ଣ ବିପଦ ଆଣିପାରେ, ତାହା ଭାବିବା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟଥିତ କରୁଥିବ। କିନ୍ତୁ ଆପଣ କ'ଣ ପିଉଛନ୍ତି, କେଉଁ କମ୍ପାନୀର ମୃଦୁ ପାନୀୟ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଆପଣ ପିଉଛନ୍ତି, ନିଶ୍ଚିତ ଭାବରେ ଇଏ ଆପଣଙ୍କୁ 100 ଥର ଭାବିବାକୁ ପଡ଼ିବ। କାରଣ ଯେତେବେଳେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରଡ଼କ୍ଟ ନକଲି ଆଭେଲେବୁଲ୍ ହେଉଛି ବଜାରରେ ଏବଂ ପୋଲିସ ତରଫରୁ ଚଢ଼ଉ କରାଯାଉଛି, ଜବତ କରାଯାଉଛି, ଗିରଫଦାରୀ ହେଉଛି, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। କାରଣ ଆମେ ପଇସା ଦେଉଛନ୍ତି, କିନ୍ତୁ ଘରକୁ ଜିନିଷ ନେଲା ବେଳକୁ ନକଲି ଜିନିଷ ନେଇକି ଯାଉଛନ୍ତି, ଅର୍ଥାତ୍ ବିଷ ନେଇ ଯାଉଛନ୍ତି ଆମ ପରିବାର ସଦସ୍ୟଙ୍କ ପାଇଁ। ଆଗକୁ ଖରାଦିନ, ଆପଣ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ, କିଭଳି ଭାବରେ ମୃଦୁ ପାନୀୟ ପିଇବେ କି ନ ପିଇବେ, କେଉଁ କମ୍ପାନୀର ପିଇବେ ଏବଂ କେମିତି ତା'ର ସତ୍ୟାସତ୍ୟ ଯାଞ୍ଚ କରିବେ, ଅସଲି ନକଲି ଯାଞ୍ଚ କରିବେ, ଏ ଆପଣଙ୍କ ଉପରେ ହିଁ ନିର୍ଭର କରେ। ଏ ପ୍ରସଙ୍ଗକୁ କେବଳ ଗୋଟେ ସଚେତନ ଖବର ହିସାବରେ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ ଆମେ ନେଇଛୁ, ପିଜି ଏବଂ +3 ଦ୍ୱିତୀୟ ବର୍ଷର କ୍ଲାସ୍ ଆରମ୍ଭ ହେବ। ଏକଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। ଫେବୃଆରୀ 10ରୁ ପିଜି କ୍ଲାସ୍ ଆରମ୍ଭ ହେଉଛି। 7 ଜୁନ୍ରୁ 19 ଜୁନ୍ ଭିତରେ ଯଦି ଦେଖିବା, ପ୍ରଥମ ସେମିଷ୍ଟାର ଏକ୍ଜାମ୍ ହେବ ଏବଂ ୟୁନିଭର୍ସିଟି ହଷ୍ଟେଲ ଯଦି ଆମେ ଦେଖିବା, 8 ତାରିଖରୁ ଖୋଲୁଛି। ଏ କଥା ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ପିଜିର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନେ 10 ତାରିଖରୁ କ୍ଲାସ୍ କରିପାରିବେ, କାରଣ ଆପଣମାନେ ଜାଣିଛନ୍ତି ଯେଭଳି ଭାବରେ ଜାନୁଆରୀ 8ରୁ ସ୍କୁଲକୁ ଖୋଲିବା ପ୍ରକ୍ରିୟା ବା ଶିକ୍ଷାଳୟକୁ ଖୋଲିବା ପ୍ରକ୍ରିୟା ସରକାର ଆରମ୍ଭ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ ଘୋଷଣା କରିଥିଲେ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ 100 ଦିନର ଯେଉଁ ପାଠପଢ଼ା ଚ୍ୟାଲେଞ୍ଜ ଥିଲା ଏବଂ ଯେଭଳି ଭାବରେ ଯେଉଁ SOP ଆଧାରରେ ଗଣଶିକ୍ଷା ବିଭାଗର କୋଭିଡ଼ ଗାଇଡ଼ଲାଇନ୍ର ଆଧାରରେ ଯେଭଳି ଭାବରେ ସ୍କୁଲକୁ ଅନୁମତି ମିଳିଥିଲା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ନିଜ ପରିବେଶକୁ ସାନିଟାଇଜ୍ କିଭଳି ଭାବରେ ରହିବ ସେ ଉପରେ ଆମେ ସଚେତନ ହେବା ଏବଂ ୟାର ଗୁରୁ ଦାୟିତ୍ୱ ହେଉଛି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଏ ସମସ୍ତଙ୍କ ଉପରେ ରହିଥିଲା। ସମାନ ଜିନିଷ ୟୁନିଭର୍ସିଟି କ୍ଷେତ୍ରରେ ଯେତେବେଳେ +3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ପିଜିର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯେତେବେଳେ ପିଜି ପିଲା ଏବଂ +3 ଦ୍ୱିତୀୟ ବର୍ଷର ପିଲା ଆସିବେ, ୟୁନିଭର୍ସିଟିକି ଆସିବେ, ବିଶ୍ୱବିଦ୍ୟାଳୟକୁ ଆସିବେ, ମହାବିଦ୍ୟାଳୟକୁ ଆସିବେ, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁ ଦାୟିତ୍ୱ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କେମିତି ଆମେ ସଚେତନ ହେବା, ମାସ୍କ ପରିଧାନ କରିବା, ଶାରୀରିକ ଦୂରତ୍ୱ ବା ସାମାଜିକ ଦୂରତ୍ୱ ଆମେ ମେଣ୍ଟେନ୍ କରିବା, ନିଜ ପରିବେଶକୁ, ନିଜର ୟୁନିଭର୍ସିଟି, ନିଜର କଲେଜ ପରିସରକୁ ସଫାସୁତୁରା ରଖିବା ଏବଂ ବାରମ୍ବାର ହାତ ଧୋଇବା, ଯାହା ଉଚ୍ଚଶିକ୍ଷା ବିଭାଗର SOP ରହିଛି, ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିଛି, ୟା ଭିତରେ କିଭଳି ଭାବରେ ଆମେ ପାଠ ପଢ଼ିବା ଏବଂ ଫାର୍ଷ୍ଟ ସେମିଷ୍ଟର 7 ଜୁନ୍ 19 ଜୁନ୍ ଯେଉଁ କଥା କୁହାଯାଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କଥା କହିଛନ୍ତି, କିଭଳି ଭାବରେ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତି ହେବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଏ ଖବରକୁ ଆମେ ଦ୍ୱିତୀୟ ଖବର ଭାବରେ ନେଇଥିଲୁ। ଏବଂ ତୃତୀୟ ଖବର ଯଦି ଦେଖିବା, ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ରଣନୀତି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ କିଏ କାହାକୁ ପ୍ରାର୍ଥୀ କରିବ, କିଏ ୱିନିଂ କ୍ୟାଣ୍ଡିଡେଟ୍, କାରଣ ବିଜୁ ଜନତା ଦଳ ଲଗାତାର ଭାବରେ ସେ ଜାଗାରୁ ଜିତି ଆସୁଥିଲା। ପ୍ରଦୀପ ମହାରଥୀ, ସ୍ୱର୍ଗତ ମହାରଥୀ, ପ୍ରଦୀପ ମହାରଥୀ ବାରମ୍ବାର ସେ ଜାଗାରୁ ଜିତି ଆସୁଥିଲେ। କିନ୍ତୁ କଥା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ କାହାକୁ ସେଠୁ ପ୍ରାର୍ଥୀ କରିବ। ଗୋଟିଏ ପାଦ ଆଗରେ ରହିଛି ବିଜୁ ଜନତା ଦଳ। ପର୍ଯ୍ୟବେକ୍ଷକ ପିପିଲି ପାଇଁ ପ୍ରତାପ ଦେବଙ୍କୁ, ଯେ ଆଳିର ବିଧାୟକ ରହିଛନ୍ତି, ତାଙ୍କୁ ନିଯୁକ୍ତ କରାଯାଇଛି। ଆଜି ପ୍ରତାପ ଦେବ ନିଜ ବାସଭବନରେ ଏକ ବୈଠକ କରିଥିଲେ ପିପିଲି ଉପନିର୍ବାଚନକୁ ନେଇ। ବ୍ଲକ ସଭାପତି ପିପିଲିର କୁହନ୍ତୁ, NSC ସଭାପତି କୁହନ୍ତୁ, ସମସ୍ତେ ତାଙ୍କ ଘରେ ଉପସ୍ଥିତ ଥିଲେ। କିଛି ବିଜୁ ଜନତା ଦଳର କର୍ମୀ ଥିଲେ ଏବଂ ଯେଉଁ କଥା କହିଛନ୍ତି ବ୍ଲକ ସଭାପତି ବା NSC ସଭାପତି, ଯାହାକୁ ଦଳ ପ୍ରାର୍ଥୀ କରିବ, ଯିଏ ୱିନିଂ କ୍ୟାଣ୍ଡିଡେଟ୍ ବୋଲି ଦଳ ଚିନ୍ତା କରିବ, ଆମେ ତାକୁ ସମର୍ଥନ କରିବୁ। ପ୍ରଦୀପ ମହାରଥୀଙ୍କ ପରିବାରରୁ ଯଦି କାହାକୁ ପ୍ରାର୍ଥୀ କରାଯାଏ ବି ଆମେ ସମର୍ଥନ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଏବଂ ଯାହା କୁହାଯାଉଛି ଯେ ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିବ, ଦଳ ଭିତରେ କୌଣସି ମତଭେଦ ନାହିଁ, କାରଣ ବିଜୁ ଜନତା ଦଳ ସୁପ୍ରିମୋ ଯାହାକୁ ବାଛିବେ ପିପିଲିର ପ୍ରାର୍ଥୀ ବା ଯୋଗ୍ୟ ପ୍ରାର୍ଥୀ ବୋଲି ଯାହାକୁ ଛିଡ଼ା କରିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀଙ୍କଠୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ପିପିଲିରେ ସମସ୍ତେ ତାଙ୍କୁ ସମର୍ଥନ କରିବେ। ଏମିତିକି ଯଦି ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରିବାରରୁ ଯାହାକୁ ଯଦି ସଦସ୍ୟ କରାଯାଏ, ତାଙ୍କ ପୁଅ ହୁଅନ୍ତୁ, ପ୍ରଦୀପ ସ୍ୱର୍ଗତ ମହାରଥୀଙ୍କର ଧର୍ମପତ୍ନୀ ହୁଅନ୍ତୁ, ଯାହାଙ୍କୁ ବି ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ବିଜୁ ଜନତା ଦଳର ମୁଖିଆ ଯାହା ନାଁ ଉପରେ ମୋହର ମାରିବେ ତାଙ୍କୁ ମଧ୍ୟ ସମର୍ଥନ କରିବେ ତୃଣମୂଳ ସ୍ତର କର୍ମୀଙ୍କଠୁ ଆରମ୍ଭ କରି ଯଦି ଆମେ ଦେଖିବା ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ବିଜୁ ଜନତା ଦଳର। ଏକଥା ସିଧାସଳଖ କହିଛନ୍ତି ବ୍ଲକ ସଭାପତି, NS ସଭାପତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, ଏବେ ବୈଠକ ସରିଲା ଏବଂ ଗୋଟେ ବୈଠକରୁ ଯାହା ନିଷ୍କର୍ଷ ବାହାରିଲା, କେବଳ ସୁପ୍ରିମୋଙ୍କର ଘୋଷଣାକୁ ଅପେକ୍ଷା। ସୁପ୍ରିମୋ ଯେତେ ଜଲ୍ଦି ୱିନିଂ କ୍ୟାଣ୍ଡିଡେଟ୍ ଘୋଷଣା କରିବେ, ସୁପ୍ରିମୋ ଯେତେ ଜଲ୍ଦି ବିଜ୍ଞପ୍ତି ପ୍ରକାଶ ପରେ ପରେ ପିପିଲି ପାଇଁ ଉପନିର୍ବାଚନ ପାଇଁ ବାଇ ଇଲେକ୍ସନ୍ ପାଇଁ ପ୍ରାର୍ଥୀ ଘୋଷଣା କରିବେ, ସେବେଠାରୁ ରଣନୀତି ପିପିଲି ଅଞ୍ଚଳରେ ପିପିଲିର ବିଜୁ ଜନତା ଦଳ ନେତାମାନେ ଆରମ୍ଭ କରିଦେବେ। ଏ କଥାକୁ ସିଧାସଳଖ ବ୍ଲକ ସଭାପତି, NS ସଭାପତି ପର୍ଯ୍ୟବେକ୍ଷକଙ୍କ ଆଗରେ କହିଛନ୍ତି। ଏ ଖବରକୁ ଆମେ ତୃତୀୟ ଖବର ଭାବରେ ନେଇଥିଲୁ। ଏବେ ଆସିବା ଚତୁର୍ଥ ଖବରକୁ, ଶିକ୍ଷା ସମ୍ବନ୍ଧୀୟ ଖବର। ପୁଣି ଥରେ କହି ରଖୁଛୁ, ଆପଣମାନଙ୍କର ମନେ ଥିବ ଜାନୁଆରୀ 8ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସରକାର ପ୍ରଥମ କରି କୋଭିଡ଼ ଲକଡାଉନ୍ ସଟ୍ଡାଉନ୍ ପରେ ଶିକ୍ଷାଳୟକୁ କିଭଳି ଭାବରେ ଖୋଲାଯିବ, ପିଲାମାନେ ସିଧାସଳଖ ଆଉ ଅନଲାଇନ୍ କ୍ଲାସେସ୍ ନୁହେଁ, ସିଧାସଳଖ ଯାଇକି ସ୍କୁଲରେ ତାଙ୍କର ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। କୋଭିଡ଼ ଗାଇଡ଼ଲାଇନ୍କୁ ମାନି କୋଭିଡ଼ ଗାଇଡ଼ଲାଇନ୍ ଆଧାରରେ କେମିତି ପାଠପଢ଼ା ଆରମ୍ଭ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଦୀର୍ଘ ମାସ ପରେ ମାର୍ଚ୍ଚ 2019 ପରଠାରୁ ଯଦି ଆମେ ଦେଖିବା, କୋଭିଡ଼ ଗାଇଡ଼ଲାଇନ୍କୁ ଆଧାର କରି ଜାନୁଆରୀ 8ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ପ୍ରଥମ କରି ଯେଭଳି ଭାବରେ ସ୍କୁଲ ଖୋଲିଲା, କାରଣ ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ଯେତେବେଳେ କ୍ଲାସ୍ ହେଉଥିଲା ଏଥିରେ ସମସ୍ତେ ଭାଗ ନେଇପାରୁନଥିଲେ, କାରଣ ଅନେକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଅନେକ ସମସ୍ୟା ମଧ୍ୟ ଥିଲା। ଯାହା ବି ହେଉ, ଏବେ ଫେବୃଆରୀ 8ରୁ, ଜାନୁଆରୀ 8 ପରେ ମାସେ ପରେ ପୁଣି ଥରେ ଫେବୃଆରୀ 8ରୁ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଯେତେବେଳେ ଆମେ ଦେଖିଛେ ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ରବିବାର କ୍ଲାସ୍ କରୁଥିଲେ ଏବଂ ଯେଭଳି ଭାବରେ ତାଙ୍କର ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ରବିବାର ବି ସେମାନେ ପାଠ ପଢ଼ୁଥିଲେ ଏବଂ ଯାହା ତାଙ୍କର ପରୀକ୍ଷା ରହିଛି ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ମେ 15ରୁ +2 ପରୀକ୍ଷା, 100 ଦିନ ପାଠ ପଢ଼ିବା ପରେ 100 ଦିନର ଏ ଯେଉଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଏହାକୁ ଗ୍ରହଣ କରିଛନ୍ତି। ତାପରେ ସିଧାସଳଖ ପରୀକ୍ଷାର ସମ୍ମୁଖୀନ ହେବେ, କିଭଳି ଭାବରେ ସଫଳ କୃତକାର୍ଯ୍ୟ ହେବେ, ସଫଳ ଭାବରେ କୃତକାର୍ଯ୍ୟ ହେବେ, ଉତ୍ତୀର୍ଣ୍ଣ ହେବେ, ଏନେଇ ଉଦ୍ୟମ ଜାରି ରହିଛି ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର। କିନ୍ତୁ ଯେତେବେଳେ ଫେବୃଆରୀ 8ରୁ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି, ଏଠି ରବିବାର ସ୍କୁଲକୁ ବନ୍ଦ କରାଯାଇଛି ଏବଂ ସୋମବାରରୁ ଶନିବାର ଯଦି ଆମେ ଦେଖିବା 8:30ରୁ 10:30, ମୁଖ୍ୟତଃ ଆମେ କହିପାରିବା ଯେ ସକାଳ ଓଳି ମର୍ଣ୍ଣିଂ କ୍ଲାସ୍ ହେବ ନବମ ଏବଂ ଏକାଦଶର ଛାତ୍ରଛାତ୍ରୀମାନଙ୍କ ପାଇଁ। ରବିବାର କ୍ଲାସ୍ ବନ୍ଦ ରହିବ ଏବଂ ସୋମବାରରୁ ଶନିବାର ଆମେ ଯଦି ଦେଖିବା ସକାଳ 8:30ରୁ 10:30 ପିଲାମାନେ କ୍ଲାସ୍ କରିବେ, ତାପରେ ଘରକୁ ଫେରିବେ। କିନ୍ତୁ ଯେଭଳି ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ସ୍କୁଲକୁ ଯାଉଛନ୍ତି, ପରିଷ୍କାର ପରିଚ୍ଛନ୍ନତା ଭିତରେ ନିଜକୁ କେମିତି ସାନିଟାଇଜ୍ କରାଯାଇପାରିବ, ନିଜ ପରିବେଶ କେମିତି ସଫାସୁତୁରା ରହିବ, ମାସ୍କ ପିନ୍ଧିବା ଏବଂ ସ୍କୁଲରେ ଯେତେବେଳେ ବସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଶାରୀରିକ ଦୂରତ୍ୱ ମେଣ୍ଟେନ୍ କରିବା, 6 ଫୁଟ ଯେଉଁ କଥା କୁହାଯାଉଛି, ତ ଇଏ ସବୁକୁ ପାଳନ କରି ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭଳି ନବମ ଏବଂ ଏକାଦଶ ଛାତ୍ରଛାତ୍ରୀ ଫେବୃଆରୀ 8 ସ୍କୁଲକୁ ଯାଇପାରିବେ। ଏ ପ୍ରସଙ୍ଗକୁ ଆମେ ଚତୁର୍ଥ ପ୍ରସଙ୍ଗ ଭାବରେ ନେଇଥିଲୁ। ପଞ୍ଚମ ପ୍ରସଙ୍ଗ ଯଦି ଦେଖିବା, ରାକେଶ ସ୍ୱାଇଁ ଯେ ମୁଖ୍ୟ ଅଭିଯୁକ୍ତ ଝରାଫୁଲ ନାୟକଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଯାଜପୁରର କୁଆଖିଆ ପୋଲିସ ରିମାଣ୍ଡରେ ନେଇଛି 3 ଦିନ ପାଇଁ। 5 ଦିନ ରିମାଣ୍ଡ ଆବେଦନ କରିଥିଲା, କୋର୍ଟ 3 ଦିନ ରିମାଣ୍ଡ ଅବଧି ବା 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏ 3 ଦିନ ଭିତରେ ସତ୍ୟାସତ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛି। ଆଜି ଝରାଫୁଲ ନାୟକଙ୍କର ବାପାଙ୍କ ସମ୍ମୁଖରେ ସିଧାସଳଖ ଜେରା କରାଯାଇଛି ଏବଂ ସତ୍ୟାସତ୍ୟ ବାହାର କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛି ଯାଜପୁର ପୋଲିସ। କାରଣ ଝରାଫୁଲଙ୍କ ଘର ମୟୂରଭଞ୍ଜର ଯାଜପୁର ଅଞ୍ଚଳରେ, ସେ ଭୁବନେଶ୍ୱର RD women's ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ, କିନ୍ତୁ ମୃତଦେହ ମିଳିଥିଲା ଯାଜପୁରରୁ। କିଛି CCTV ଫୁଟେଜକୁ ଆଧାର କରି ସେ ଓୟୋର କୁହନ୍ତୁ, ଫାଷ୍ଟଫୁଡ଼ ସେଣ୍ଟର କୁହନ୍ତୁ ବା ଯେଉଁ ଜାଗାରେ ସ୍କୁଟରରେ ଝରାଫୁଲଙ୍କୁ ଯାଜପୁରରେ ଫିଙ୍ଗି ଦିଆଯାଇଛି, ନିଆଯାଉଥିଲା ଯାଜପୁର ଅଞ୍ଚଳରେ, ସେ ସ୍ଥାନର କୁହନ୍ତୁ, ଏ କିଛି ଗୁଡ଼ିଏ CCTV ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆଜି ପୋଲିସ ମଧ୍ୟ ରିକ୍ରିଏସନ୍ କରିବ ସିନ୍ର, କିଭଳି ଭାବରେ ଯାଜପୁର ନିଆଗଲା, କେଉଁ କେଉଁ ବାଟ ଦେଇ ଯାଜପୁରରେ ସ୍କୁଟର ଯାଇଥିଲା ଏବଂ କିଭଳି ଭାବରେ ଝରାଫୁଲଙ୍କୁ ମଝିରେ ବସେଇ କେଉଁ ଜାଗାରେ ଫିଙ୍ଗି ଦିଆଯାଇଥିଲା, କ'ଣ ସମ୍ପର୍କ ରହିଛି ରାକେଶ ସ୍ୱାଇଁ ସହିତ ଝରାଫୁଲର, ରାକେଶ ସ୍ୱାଇଁ ଝରାଫୁଲଙ୍କୁ କେବେଠାରୁ ଜାଣନ୍ତି, ରାକେଶ ସ୍ୱାଇଁ ପରିବାରର ଝରାଫୁଲଙ୍କ ପରିବାର ସହିତ ସମ୍ପର୍କ ରହିଛି ନା ନାହିଁ, କାହିଁକି ଯାଜପୁର ଯାଇଥିଲେ, ସୋନାଲି କିଏ, ଇଏ ଛଦ୍ମନାମର ସୋନାଲି ନିଜେ ରାକେଶ ଚାଟ୍ କରୁଥିଲେ ନା ନାହିଁ, ପ୍ରକୃତରେ ଯାଜପୁରରେ କିଛି କାର୍ଯ୍ୟକ୍ରମ ଥିଲା ନା ନାହିଁ, କାହିଁକି ବସ୍ରେ ଅଳ୍ପ ବାଟ ଯିବା ପରେ ଝରାଫୁଲ ଓହ୍ଲାଇ ପଡ଼ିଥିଲେ। ଝରାଫୁଲଙ୍କ ଇତିମଧ୍ୟରେ ମୋବାଇଲ ମଧ୍ୟ ପୋଲିସକୁ ମିଳିଛି। ଆହୁରି ଅନେକ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେତେବେଳେ ସାମ୍ନାସାମ୍ନି ଝରାଫୁଲଙ୍କ ବାପା ଏବଂ ରାକେଶ ସ୍ୱାଇଁ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଜେରା କରାଯାଉଛି ଏବଂ ସିନ୍ ରିକ୍ରିଏସନ୍ କରାଯାଉଛି। ନିଶ୍ଚିତ ଭାବରେ ଅନେକ ତଥ୍ୟ ଏ 3 ଦିନିଆ ରିମାଣ୍ଡ ଅବଧି ଭିତରେ ଯାଜପୁର ପୋଲିସ ହାତରେ ଲାଗିବ ଏବଂ ଆମେ ଆଶା କରିପାରିବା ଯେ ନିଶ୍ଚିତ ଭାବରେ ଝରାଫୁଲଙ୍କ ପରିବାରକୁ ନ୍ୟାୟ ମିଳିବ। ଇଏ ବିଷକ୍ରିୟାଜନିତ ମୃତ୍ୟୁ ନା ଇଏ ହତ୍ୟା କରାଯାଇଛି, ଏଥିରେ କେଉଁମାନେ ସାମିଲ ରହିଛନ୍ତି? ଯେତେବେଳେ ଯାଜପୁରରେ ଝରାଫୁଲଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଥିଲା, ସ୍କୁଟରରେ ବସିଥିବା, ପଛରେ ବସିଥିବା ଆଉ ଜଣେ ବ୍ୟକ୍ତି କିଏ, ସେ ବ୍ୟକ୍ତିଙ୍କର ସନ୍ଧାନ ପୋଲିସ ନିଶ୍ଚିତ ଭାବରେ ଖୋଜିବ ଏବଂ ରାକେଶଙ୍କ ଠାରୁ ଏ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଏ 3 ଦିନିଆ ରିମାଣ୍ଡ ଅବଧି ଭିତରେ ପ୍ରୟାସ କରିବ। 3 ଦିନ ରିମାଣ୍ଡ ଅବଧି ପରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, କ'ଣ ପୋଲିସ ଗଣମାଧ୍ୟମରେ ପ୍ରକାଶ କରୁଛି, କୋର୍ଟରେ କ'ଣ ତଥ୍ୟ ଉପସ୍ଥାପନ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଏ ପ୍ରସଙ୍ଗକୁ ଆମେ ପଞ୍ଚମ ପ୍ରସଙ୍ଗ ଭାବରେ ନେଇଥିଲୁ। ଷଷ୍ଠ ପ୍ରସଙ୍ଗ ଯଦି ଦେଖିବା, ଆସନ୍ତା 6ରୁ କୃଷକମାନେ ସାରା ଦେଶବ୍ୟାପୀ ଆନ୍ଦୋଳନ କରିବେ। ଯେଭଳି ଭାବରେ ଜାନୁଆରୀ 26ରେ ଆପଣମାନେ ଜାଣନ୍ତି ହିଂସା ଘଟିଲା ଏବଂ ସିଧାସଳଖ ରାକେଶ ଟିକାୟତ କହିଲେ ଯେ ଚାଷୀ ନେତା, କୃଷକ ନେତା ରହିଛନ୍ତି, ଯେ ହିଂସାରେ ଯେଉଁମାନେ ସାମିଲ ହୋଇଥିଲେ, ତଲୱାର ଯେଉଁମାନେ ବୁଲେଇଥିଲେ, ଟ୍ରାକ୍ଟର ଧରି ଯେଉଁମାନେ ହିଂସା ଭିଆଇଥିଲେ, ସେମାନେ କୃଷକ ନୁହନ୍ତି, ଚାଷୀ ନୁହନ୍ତି, ସେମାନେ ଆଉ କୌଣସି ବର୍ଗର ବା ଆଉ କୌଣସି ଗ୍ରୁପର ଲୋକ। ଏବଂ ସିଧାସଳଖ ଏକଥା ମଧ୍ୟ ସେ କହିବାକୁ ପଛାଇ ନାହାନ୍ତି, ପଲିଟିକାଲର ରାଜନୈତିକ ଦଳର କିଛି ବ୍ୟକ୍ତିବିଶେଷ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବସିଛନ୍ତି ଏବଂ ସିଧାସଳଖ ଚାଷୀମାନଙ୍କୁ ଏକାଠି କରିବା ପାଇଁ ଯେତେବେଳେ କିଛି ଚାଷୀ ସଂଗଠନ ବର୍ତ୍ତମାନ ନିଖୋଜ ରହିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନ ନିଜକୁ ଦୂରେଇ ନେଇଛନ୍ତି, କିଛି ଚାଷୀ ବର୍ତ୍ତମାନ ନିଖୋଜ ରହିଛନ୍ତି। ଏନେଇ ଚାଷୀଙ୍କ ତରଫରୁ ଗୋଟେ କମିଟି ତିଆରି କରାଯାଇଛି। ସେ କମିଟି ମଧ୍ୟ ବର୍ତ୍ତମାନ ନିଖୋଜ ଚାଷୀଙ୍କୁ ଖୋଜିବାରେ ଲାଗିଛି। କିନ୍ତୁ ୟା ଭିତରେ ଚାଷୀ ଲିଡର ଯେଉଁମାନେ ରହିଛନ୍ତି, ଯୋଗେନ୍ଦ୍ର ଯାଦବ କୁହନ୍ତୁ, ରାକେଶ ଟିକାୟତ କୁହନ୍ତୁ, ଏମାନଙ୍କ ତରଫରୁ ଘୋଷଣା କରାଯାଇଛି ଆସନ୍ତା 6 ତାରିଖରୁ ସାରା ଦେଶବ୍ୟାପୀ, କେବଳ ଦିଲ୍ଲୀର ସିଂଘୁ ବର୍ଡରରେ ନୁହେଁ, ସାରା ଦେଶବ୍ୟାପୀ ଏ କୃଷକ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ, ବ୍ୟାପକ ଢଙ୍ଗରେ କରାଯିବ। ଯେତେବେଳେ କଂଗ୍ରେସ ସମେତ 18ଟି ରାଜନୈତିକ ଦଳର କୃଷକମାନଙ୍କ ପ୍ରତି ସମର୍ଥନ ରହିଛି, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନର ସମର୍ଥନ ରହିଛି, ତ ନିଶ୍ଚିତ ଭାବରେ ଆକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟେକ ଦିନ 3 ଘଣ୍ଟା ଲେଖାଏଁ ଦେଶର ସବୁ ରାଜ୍ୟ ରାଜପଥ, ଷ୍ଟେଟ୍ ହାଇୱେ କଥା କୁହନ୍ତୁ ଏବଂ ସବୁ ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଚକା ଜାମ୍ କରାଯିବ ଏବଂ ସିଧାସଳଖ ସରକାରଙ୍କୁ ଚେତେଇ ଦିଆଯିବ, ଏ କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ, ନଚେତ୍ ବ୍ୟାପକ ଢଙ୍ଗରେ ଆଗକୁ ଆନ୍ଦୋଳନ ହେବାକୁ ଯାଉଛି। ଏ କଥା କୃଷକ ନେତାମାନେ କହିଛନ୍ତି। ୟାକୁ କିଭଳି ଭାବରେ ସରକାର ଗ୍ରହଣ କରୁଛନ୍ତି ଏବଂ ପରମିସନ୍ ମିଳୁଛି ନା ନାହିଁ? ନିଶ୍ଚିତ ଭାବରେ ପରମିସନ୍ ତ ସରକାର ଦେବେନି, କିନ୍ତୁ ସରକାର ଆକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି, କୃଷକମାନଙ୍କୁ ବୁଝାଇବାରେ କେତେ ସଫଳ ହେଉଛନ୍ତି? 18 ମାସ ଯେଉଁ କଥା କହୁଛନ୍ତି ସରକାର ଯେ ଆଇନକୁ ସ୍ଥଗିତ ରଖାଯିବ, ଏଥିରେ କୌଣସି ପ୍ରକାର ରାଜି ହେଉନାହାନ୍ତି ଚାଷୀ ସଂଗଠନ, କୃଷକ ସଂଗଠନ। ସିଧାସଳଖ ଆଇନକୁ ପ୍ରତ୍ୟାହାର କଥା କହୁଛନ୍ତି, ନା ସ୍ଥଗିତ ନା ଆମେଣ୍ଡମେଣ୍ଟ, କୌଣସିଥିରେ କୃଷକ ସଂଗଠନ ରାଜି ନାହାନ୍ତି। କେବଳ ଇଏ 3 କୃଷି ଆଇନକୁ ପ୍ରତ୍ୟାହାର କରାଗଲେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯିବ, ଏକଥା ସିଧାସଳଖ କହୁଛନ୍ତି। ଗୋଟିଏ ପଟେ ସରକାର ଜିଦ୍ରେ ଅଟଳ ରହିଛନ୍ତି, ଗୋଟିଏ ପଟେ କୃଷକମାନେ ଜିଦ୍ରେ ଅଟଳ ରହିଛନ୍ତି। ଯେତେବେଳେ ଆଗାମୀ 6 ତାରିଖରୁ ସବୁ ରାଜ୍ୟ ରାଜପଥ, ଜାତୀୟ ରାଜପଥକୁ 3 ଘଣ୍ଟା ପାଇଁ ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ ଚକା ବନ୍ଦ ପାଇଁ ନିଷ୍ପତ୍ତି ନେଉଛନ୍ତି କୃଷକ ସଂଗଠନ, ଏ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, କିଭଳି ଭାବରେ କୃଷକଙ୍କୁ ବୁଝାଯାଇପାରୁଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ନ୍ୟୁଜ୍ 6 ଓଡ଼ିଆ ନଜର ରହିବ। ଇଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ପ୍ରମୁଖ 6ଟି ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ଅନେକ ପ୍ରସଙ୍ଗରେ ଅପଡେଟ୍ ଆସିବ, ଫଲୋଅପ୍ ଆସିବ, ଯାହା ଆସିବ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 6 ଓଡ଼ିଆ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।